ନମସ୍କାର, ମୋ ନାଁ ଡକ୍ଟର ଶକ୍ତି ପ୍ରସାଦ ଚୌଧୁରୀ। ମୁଁ consultant gastroenterology and hepatology, Sunshine Hospital, Bhubaneswar। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସନ୍ କରିବା ଗୋଟେ common topic, cirrhosis of liver। Normally ଆମ ଲିଭର ଯେଉଁ ଥାଏ ବହୁତ ସଫ୍ଟ ଥାଏ। ସେ ସଫ୍ଟ ଲିଭର ଯେତେବେଳେ ହାର୍ଡ଼ ହେଇଯାଏ, ତାକୁ ଆମେ ସିରୋସିସ୍ କହୁଛୁ। ଯେତେବେଳେ ଲିଭର ହାର୍ଡ଼ ହେଇଯାଏ, ତ ଆର ବହୁତ ସାରା ଫଙ୍କସନ୍ସ କାମ କରିବା ବନ୍ଦ କରିଦିଏ। ଲିଭର କ'ଣ କାମ ଥାଏ? ଲିଭର ଅଲମୋଷ୍ଟ ବଡ଼ିର ସବୁ ପାର୍ଟ ରେଗୁଲେଟ୍ କରେ, ଫିଲ୍ଟରେସନ୍ଠୁ ନେଇକି, ସୁଗର କଣ୍ଟ୍ରୋଲଠୁ ନେଇକି, ମେଟାବଲିଜମଠୁ ନେଇକି, ଆମ ରକ୍ତ କେତେ ବନିବା କଥା, ରକ୍ତ କେତେ ଭାଙ୍ଗିବା କଥା, ଆମ ବ୍ରେନ୍ କେମିତି କାମ କରିବା କଥା, ଅନ୍ୟ ବଡି ଅର୍ଗାନକୁ ରେଗୁଲେଟ୍ କରିବା। That's Y ଆକୁ ଆମେ କହୁଛୁ ମାଷ୍ଟର ରେଗୁଲେଟର। ତ ଇଏ ସବୁ ଜିନିଷ ଉପରେ ପ୍ରଭାବ ପଡ଼ିବ ଯଦି ସିରୋସିସ୍ ଅଫ୍ ଲିଭର ହେଇଯିବ। ତ ସିରୋସିସ୍ ଅଫ୍ ଲିଭର କାହିଁକି ହୁଏ? ତ ଆମ ଭାରତ ଦେଶରେ ଷ୍ଟିଲ୍ ମୋଷ୍ଟ କମନ୍ କାରଣ ଅଛି ଆଲକୋହଲ, ମତଲବ ମଦ। ସେକେଣ୍ଡ କମନ୍ କାରଣ ହେଉଛି ନ୍ୟାଶ୍, ମତଲବ ନନ୍ ଆଲକୋହଲିକ୍, ଯେଉଁମାନେ ମଦ ପିଅନ୍ତିନି ଆଉ ତାଙ୍କ ଲିଭର ଖରାପ ହେଇଯାଏ, ନ୍ୟାଶ୍। ତାର କାରଣ ଅଛି ଯଦି ମଣିଷକୁ ଡାଇବେଟିସ୍ ଅଛି, ମୋଟା ଅଛି, ଥାଇରଏଡ଼ ଅଛି ୟା ସ୍ତ୍ରୀ ଲୋକମାନଙ୍କୁ PCOS ଅଛି, ଏଇସବୁ ଲୋକମାନଙ୍କୁ ନ୍ୟାଶ୍ କରିକି ହୁଏ। ଆଉ ଅନୁମାନ କରୁଛନ୍ତି ବାଇ 2030, 2030 ଯାକେ ନ୍ୟାଶ୍ ଗୋଟେ ମୁଖ୍ୟ କାରଣ ରହିବ ଲିଭର ଟ୍ରାନ୍ସପ୍ଲାଣ୍ଟ ଆମ ଇଣ୍ଡିଆରେ। ତ ଏখানে ତ ଆଲକୋହଲ ଅଛି, ଲେକିନ୍ ଧୀରେ ଧୀରେ ନ୍ୟାଶ୍ ଅଲମୋଷ୍ଟ ସରପାସ କରୁଛି ଆମ ଆଲକୋହଲ ଲିଭରକୁ। ଥର୍ଡ କାରଣ ଅଛି hepatitis B and hepatitis C infection। Hepatitis C ତ ଧୀରେ ଧୀରେ ଗାୟବ ହେଇଗଲାଣି ଭାରତ ଦେଶରେ, ଲେକିନ୍ hepatitis B infection and hepatitis B infection ଏସିଆରେ, ଏସିଆ କ'ଣ କହିବି, ସାୟଦ ଦୁନିଆରେ ମୁଖ୍ୟ କାରଣ ଅଛି ଲିଭର କ୍ୟାନ୍ସର କରିବାର। ଫୋର୍ଥ କାରଣ ଥାଏ ଅଟୋ ଇମ୍ୟୁନ୍, ମତଲବ ନିଜ ଇମ୍ୟୁନିଟି ଗଡ଼ବଡ଼ ହେଇଯାଏ, ସେ ନିଜ ଲିଭରକୁ ଚିହ୍ନି ପାରେ ନା, ଲିଭର ଉପରେ ଆଟାକ୍ କରେ, ଯାହା ସକାଶେ ଜଣ୍ଡିସ୍ ହେଇଯାଏ, ଲିଭର ସିରୋସିସ୍ ହେଇଯାଏ। ତାକୁ ଆମେ କହୁଛୁ ଅଟୋ ଇମ୍ୟୁନ୍ ହେପାଟାଇଟିସ୍। ବାକି ସବୁ କିଛି ରେୟାର କାରଣ ଅଛନ୍ତି, ଯେମିତି ୱିଲସନ୍ ହେଇଗଲା ୟା ଅନ୍ୟ କିଛି genetic defect, those are very rare କାରଣ। ଇଏ ଚାରିଟା ମୁଖ୍ୟ କାରଣ ଅଛନ୍ତି ଲିଭର ସିରୋସିସ୍ ହେବାର। ଫେର୍ ତାପରେ ହୁଏ କି ଲିଭର ସିରୋସିସ୍ ହୁଏ ତ କ'ଣ ହୁଏ, ଲୋକମାନଙ୍କୁ କେମିତି ଜାଣିବେ କି ତାଙ୍କୁ ଲିଭର ସିରୋସିସ୍ ହେଇଛି ଆଉ ଲିଭର ସିରୋସିସ୍ରେ କ'ଣ କ'ଣ ସିମ୍ପଟମ୍ସ ଆସେ? ତ ଯେତେବେଳେ ଲିଭର ସିରୋସିସ୍ ହେଇଯାଏ, ଲିଭର ହାର୍ଡ଼ ହେଇଯାଏ, ଚାରିଟା ମେନ୍ ପ୍ରୋବ୍ଲେମ୍ ହୁଏ। ପ୍ରଥମ ଜଣ୍ଡିସ୍ ହେଇଯିବା, ସେକେଣ୍ଡ ପେଟରେ ପାଣି ଭରିଯିବା, ଯାହାକୁ ଆମେ କହୁଛୁ ଆସାଇଟିସ୍, ଥର୍ଡ଼ ରକ୍ତ ବାନ୍ତି ହେବା। ସେଇଟା ହୁଏ କାହିଁକି ଆମର ଏଇଠି ରକ୍ତ ଶିର ଫୁଲିଯାଏ ଗଳାରେ, ଯେଉଁଟା ଫାଟିକି ରକ୍ତ ବାନ୍ତି ହୁଏ, ୟା ଫିର୍ କେବେ କେବେ ଝାଡ଼ାରେ ବ୍ଲଡ଼ ଯିବା। ତ ଇଏ ଥର୍ଡ଼ ସିମ୍ପଟମ୍ ଥାଏ। ଫୋର୍ଥ ସିମ୍ପଟମ୍ ଥାଏ ଚିହ୍ନି ନ ପାରିବା, ଇଆଡ଼ୁ ସିଆଡ଼ୁ କଥା ହେବା। ତ ଏଇଟା କାହିଁକି ହୁଏ? କାହିଁକି ଲିଭରର ଯେମିତି ମୁଁ କାମ କଲି, ଫିଲ୍ଟ୍ରେସନ୍ କାମ ବି କରେ। ତ ଅମୋନିଆ କରି ଗୋଟେ ଖରାପ ଜିନିଷ ଥାଏ, ଯାହାକୁ ଆମ ଲିଭର ହିଁ ବାହାରକୁ ଫୋପାଡ଼ି ପାରେ। ତ ଯେତେବେଳେ ସେ ଟିକେ ଗଡ଼ବଡ଼ ହେଇଯାଏ, ତାର ମାତ୍ରା ବଢ଼ିଯାଏ, ସେ ଆମ ବ୍ରେନ୍କୁ ପହଞ୍ଚିଯାଏ, ଯାହା ସକାଶେ ମଣିଷ ଇଆଡ଼ୁ ସିଆଡ଼ୁ କଥା କରିବା ଷ୍ଟାର୍ଟ କରେ। ତାକୁ ଆମେ ଏନକେଫାଲୋପାଥି କହୁଛୁ, ହେପାଟିକ୍ ଏନକେଫାଲୋପାଥି। ହେପାଟିକ୍ ମତଲବ ଲିଭର, ଏନକେଫାଲୋପାଥି ମତଲବ ଇଆଡ଼ୁ ସିଆଡ଼ୁ କଥା ହେବା। ତ ଲିଭର ସକାଶେ ଇଆଡ଼ୁ ସିଆଡ଼ୁ କଥା ହେବା। ତ ଇଏ ଚାରିଟା ମେନ୍ ପ୍ରୋବ୍ଲେମ୍ ହୁଏ ଯାହା ସକାଶେ ଇଏ ଲିଭର ସିରୋସିସ୍ ଯେତେବେଳେ ହେଇଯାଏ। ଆ ସାଙ୍ଗରେ ଅନ୍ୟ ପ୍ରୋବ୍ଲେମ୍ ଆସେ, ଯେମିତି ଅନ୍ୟ ଅର୍ଗାନକୁ ଫର୍କ କରେ। ସପୋଜ ବ୍ରେନ୍କୁ ଫର୍କ କଲେ, ଯେମିତି ଏନକେଫାଲୋପାଥି ମୁଁ କହିଲି। ଲିଭର ସକାଶେ କିଡନୀ ଉପରେ ପ୍ରୋବ୍ଲେମ୍ ହେଇଯାଏ, ଯାହା ସକାଶେ HRS, ଯାହାକୁ ଆମେ କହୁଛୁ ହେପାଟୋ ରିନାଲ ସିଣ୍ଡ୍ରୋମ୍, ମତଲବ ପରିସ୍ରା ଭଲ କି ନ ହେବା, କ୍ରିଆଟିନ୍ ବଢ଼ିଯିବା। ମସଲ୍ସ ଉପରେ ପ୍ରୋବ୍ଲେମ୍ ହୁଏ, ସାର୍କୋପିନିଆ, ମତଲବ ମସଲ୍ସ ପୁରା ୱିକ୍ ହେଇଯିବା। କିଛି ଆପଣ ବହୁତ ସାରା ଲିଭର ପେସେଣ୍ଟ ଦେଖୁଥିବେ, ଖାଲି ହାଡ଼ ଦେଖାଯାଏ, ମସଲ୍ସ ପୁରା ଗାୟବ ହେଇଯାଏ। କାହିଁକି ଏଇଟା ଲିଭର ସକାଶେ ଲିଭର ମେଟାବଲିଜମ୍ କାମ କରେ, ତ ସିଏ ହେଇପାରେ ନା, ତ ପୁରା ମସଲ୍ସ ଲସ୍ ହେଇଯିବା, ଫଟିଗେବିଲିଟି, କିଛି କାମ କରିବା ନ ଇଚ୍ଛା ହେବା, ପାଦ ଫୁଲିଯିବା। ତ ଇଏ ସବୁ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଆସେ ଯେତେବେଳେ ଗୋଟେ ଲିଭର ଖରାପ ହେଇଯାଏ। ଫେର୍ ଆସିକି ଆକୁ ଆମେ ଡାଇଗ୍ନୋସିସ୍ କେମିତି କରିବା? ତ ଲିଭର ସିରୋସିସ୍କୁ ଡାଇଗ୍ନୋସିସ୍ କରିବା ପାଇଁ ପ୍ରଥମ କିଛି ବ୍ଲଡ୍ ଟେଷ୍ଟ ଅଛନ୍ତି, ଅଲ୍ଟ୍ରାସାଉଣ୍ଡ ଅଛି ଯେଉଁ ଲିଭର ବିଷୟରେ ଜଣା ପକେଇବ ଲିଭର କେତେ ହାର୍ଡ଼ ହେଇଯାଇଛି। ଗୋଟେ ଫାଇବ୍ରୋସ୍କାନ୍ ଅଛି ଯେଉଁ ଆଜିକାଲି ଆମେ ସନସାଇନ୍ରେ ରେଗୁଲାର ବେସିସ୍ पे ଆମେ କରୁଛୁ ଫ୍ରି ଅଫ୍ କଷ୍ଟ ଲୋକମାନଙ୍କ ପାଇଁ। ସୋ ତା ଦେହରେ ଜଣାପଡ଼େ ଲିଭର କେତେ ହାର୍ଡ଼ ଅଛି ଆଉ ଇଏ ଲିଭର ସକାଶେ କେତେ ପ୍ରୋବ୍ଲେମ୍ ହେଇପାରିବ। So FibroScan is the best test to diagnose whether ସେ ଲୋକକୁ ସିରୋସିସ୍ ହେଇଛି କି ନ ହେଇଛି। ଫୋର୍ଥ ଥାଏ ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି କରିକି ଆମେ ଦେଖିବା କି ଏଠି ରକ୍ତସ୍ୱର ଫୁଲିଛି କି ନ ଫୁଲିଛି, ଯାହାର ଫାଟିଆ ସକାଶେ ରକ୍ତ ବାନ୍ତି ହୁଏ। ତ ଇଏ ସବୁ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା, ତା ସାଙ୍ଗରେ hepatitis B and C infection ଅଛି କି ନାହିଁ, ଇମ୍ୟୁନିଟିର କ'ଣ ପ୍ରୋବ୍ଲେମ୍ ଅଛି। ତ ଏଇସବୁ ବ୍ଲଡ୍ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଆଉ ଏଣ୍ଡୋସ୍କୋପି ଦ୍ୱାରା ଆମେ ଗୋଟେ ଲୋକକୁ ଜାଣିପାରିବା କି ତାକୁ ପ୍ରଥମ ସିରୋସିସ୍ ହେଇଛି କି ନାହିଁ, ସିରୋସିସ୍ ପରେ ସେ ଲିଭର କେତେ ଡ୍ୟାମେଜ୍ ହେଇଯାଇଛି ଆଉ ତା ସକାଶେ ଏ ଚାରିଟା ଭିତରୁ କ'ଣ କ'ଣ କମ୍ପ୍ଲିକେସନ୍ସ ହେଇଛି। ଏଇ ହିସାବରୁ ଆମେ ଟ୍ରିଟମେଣ୍ଟ ଡିସାଇଡ଼୍ କରିବା ଲୋକର କ'ଣ ହେବ। ଫେର୍ ଆସେ ଟ୍ରିଟମେଣ୍ଟ। ତ ଟ୍ରିଟମେଣ୍ଟ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଜାଣିବା କି କେଉଁ ସକାଶେ ହେଇଛି।
ଯଦି ସେ ଲୋକକୁ ମଦ ପିଇବା ସକାଶେ ଲିଭର ଖରାପ ହେଇଛି, ତ ମଦ ବନ୍ଦ କରିବା କଥା। ମୋଟାପା ସକାଶେ ହେଇଛି ତ ଓଜନ କମ୍ କରନ୍ତୁ, ସୁଗର କଣ୍ଟ୍ରୋଲ କରନ୍ତୁ, ଥାଇରଏଡ଼ କଣ୍ଟ୍ରୋଲ କରନ୍ତୁ। Hepatitis B and C infection ସକାଶେ ହେଇଛି ତ ତାର ସକାଶେ ଆଣ୍ଟିଭାଇରାଲ ନେବା ପଡ଼ିବ। ଇମ୍ୟୁନିଟି ଗଡ଼ବଡ଼ି ଅଛି ତ ତା ପାଇଁ ଷ୍ଟେରଏଡ଼ ଅଛି। ତ ଡିପେଣ୍ଡ କରେ କେଉଁ କାରଣ ସକାଶେ ହେଇଛି, ପ୍ରଥମ ସେ କାରଣ पे ଟ୍ରିଟମେଣ୍ଟ ରହିବ। ସେକେଣ୍ଡ ଜିନିଷ ଫେର୍ କମ୍ପ୍ଲିକେସନ୍ସ ହିସାବରୁ କି ଏଇଠି ରକ୍ତସ୍ର ଫୁଲିଛି ତାର ବ୍ୟାଣ୍ଡିଂ ୟା ଫିର୍ ଔଷଧ ଅଛି, ପେଟ ପାଣି ଶୁଖିବା ପାଇଁ ଔଷଧ ଅଛି, ଜଣ୍ଡିସ୍ ପାଇଁ ଔଷଧ, ତ ସେସବୁ ମେଡ଼ିସିନ ଦିଆଯିବ। ଥର୍ଡ଼, ଡାଇଟ୍। ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଡାଇଟ୍। ବହୁତ ସାରା ମିଥ୍ସ ଅଛି ଏଇଖିନା ବି ଗାଁରେ ପଳିଯିବା ୟା ବହୁତ ସାରା ଭଲ ଭଲ ଜାଗାରେ ଲୋକମାନେ କୁହନ୍ତି କି ଲିଭର ପେସେଣ୍ଟକୁ କିଛି ତେଲ ଖାଇବା କଥା ନୁହଁ, ଲିଭର ପେସେଣ୍ଟକୁ ଅଣ୍ଡା ଖାଇବା କଥା ନୁହଁ, ଲିଭର ପେସେଣ୍ଟକୁ ପପିତା ଖାଇବା କଥା ନୁହଁ, କିଛି ହଳଦୀ ଜିନିଷ ଖାଇବା କଥା ନୁହଁ। ଏସବୁ ମିଥ୍ ଅଛି। ଯେତେବେଳେ ଲିଭର ସିରୋସିସ୍ ହେଇଯାଏ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି କି ଆପଣ କେତେ ପ୍ରୋଟିନ୍ ନେଇପାରିବେ। ଆପଣ ଯେତେ ପ୍ରୋଟିନ୍ ନେବେ, ଯେତେ ଅଣ୍ଡା, ମାଛ, ଛେନା, ସୋୟାବିନ୍, ଡାଲି, ଏସବୁ ଜିନିଷ ଯେତେ ଆପଣ ନେବେ, ସେତେ ଲିଭର ପାଇଁ ଫାଇଦା ଦେବ। ତ ଆପଣଙ୍କୁ ବେଶୀ ପ୍ରୋଟିନ୍ ନେବା ଅଛି। The more you increase the protein, ସେତେ ଲିଭରକୁ ସପୋର୍ଟ ମିଳିବ। କାହିଁକି ଏଇ ଜିନିଷ ମୁଁ ଆପଣଙ୍କୁ ଏଠି ଜଣାଇବା ଚାହିଁବି କି ଲିଭର ଯେତେବେଳେ ଖରାପ ହୁଏ ନା, ତ ଲିଭର କାମ ସପୋର୍ଟ ଦୁଇ ଜଣ କରନ୍ତି, ମସଲ୍ସ ଆଉ କିଡ଼ନୀ। ତ ମସଲ୍ସ କେମିତି ଷ୍ଟ୍ରଙ୍ଗ ରହିବ? ଭଲ ପ୍ରୋଟିନ୍ ଖାଇବା। ତ ସେ ପ୍ରୋଟିନ୍ ଖାଇବା ଆପଣଙ୍କୁ ଭଲ ଖାଇବା ଅଛି। ଆପଣ ଯେତେ ଭଲ ପ୍ରୋଟିନ୍ ଖାଇବେ, ସେତେ ଲିଭରକୁ ସପୋର୍ଟ ମିଳିବ, ସେତେ ଲିଭର ପ୍ରୋବ୍ଲେମ୍ କମ୍ ବାହାରିବ। ତ ଡାଇଟ୍ is very important. ସାୟଦ ମୋତେ ସବୁଠୁ ପ୍ରଥମ ଡାଇଟ୍ କହିବା କଥା। ଡାଇଟ୍, ଫେର୍ କେଉଁ କାରଣ ସକାଶେ ହେଇଛି, ଫେର୍ କେଉଁ କେଉଁ କମ୍ପ୍ଲିକେସନ୍ସ ହେଇଛି, ସେ ହିସାବରେ ଆମେ ଟ୍ରିଟମେଣ୍ଟ କରିବା। ଲେକିନ୍ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଟ୍ରିଟମେଣ୍ଟ। ସିରୋସିସ୍କୁ ଆମେ ହେବା ପାଇଁ କେମିତି ରୋକିପାରିବା? ଆମେ କାହିଁକି ତାକୁ ହେବା ପାଇଁ ଦେବା? ତ ରୋକିବା ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଅଛି? ପ୍ରଥମ, ନିଜର ୱେଟ୍ ଭଲକି ମେଣ୍ଟେନ୍ କରନ୍ତୁ। ଆପଣଙ୍କ weight, BMI should be less than 24.5। Height ହିସାବରୁ BMI calculate କରାଯାଏ। ରେଗୁଲାର ଫିଜିକାଲ ଏକ୍ସରସାଇଜ କରନ୍ତୁ, ଡ୍ରିଙ୍କସ୍ ନିଅନ୍ତୁନି, ହାଇ ଫ୍ୟାଟ୍ ଡାଏଟ୍ ଆଭଏଡ଼ କରନ୍ତୁ। ହେପାଟାଇଟିସ୍ ବି ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି ତ ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେଇସାରିଛନ୍ତି, ଆପଣଙ୍କର ଇମ୍ୟୁନିଟି ଷ୍ଟାଟସ୍ ଜଣା ନାହିଁ, ତ ଆପଣ ବୁଷ୍ଟର ଡୋଜ୍ ନିଅନ୍ତୁ। ତ get yourself vaccinated. Smoking, alcohol avoid କରନ୍ତୁ। ବହୁତ ଜଣଙ୍କର ପ୍ରଶ୍ନ ଆସେ କି କୋଭିଡ଼-19 ସମୟରେ ଲିଭର ଉପରେ କ'ଣ ଫରକ ପଡ଼ିଛି और କ'ଣ ଲିଭରକୁ କେତେ ମନିଟର କରିବା ଅଛି। ତ ଏଇଟା ଅବଜର୍ଭ କରାଯାଇଛି, almost there is 13 to 17% increase risk of liver infection, या फिर ଯେଉଁମାନଙ୍କ ଅଲରେଡ଼ି ଲିଭର ସିରୋସିସ୍ ହେଇଛି, ତାଙ୍କ ନୂଆ ପ୍ରୋବ୍ଲେମ୍ ବାହାରିଯିବା। ମତଲବ ଲିଭର ହାର୍ଡ ହେଇଯାଇଛି ଲେକିନ୍ କିଛି ପ୍ରୋବ୍ଲେମ୍ ହେଇନି, ତ ସେମାନଙ୍କୁ କୋଭିଡ଼ ହେଇଗଲେ ତ ପେଟରେ ପାଣି ଭରିଯିବା, ରକ୍ତ ବାନ୍ତି ହେବା, ଜଣ୍ଡିସ୍ ହେବା, ଏସବୁ ପ୍ରୋବ୍ଲେମ୍। ତ ଯେଉଁମାନଙ୍କୁ ଅଲରେଡ଼ି ଲିଭର ଖରାପ ଅଛି, ତାଙ୍କର ବେଶୀ ଲିଭର ଖରାପ ହେଇକି ଟ୍ରାନ୍ସପ୍ଲାଣ୍ଟ ତରଫ ଠେଲି ଦେବା। ଯେଉଁମାନଙ୍କୁ ଲିଭର ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ଜଣ୍ଡିସ୍ କରେଇବା, ଲିଭର ଫ୍ୟାଟି ଲିଭର କରେଇବା, ये ସବୁ ପ୍ରୋବ୍ଲେମ୍ ଆସିପାରେ। Plus not only COVID-19, COVID-19 ସକାଶେ ବହୁତ ସାରା ଡ୍ରଗ୍ସ ଯେଉଁ ଅଛନ୍ତି, they have been also implicated in causing drug induced liver injury. ତ ସେଇଥିପାଇଁ ଷ୍ଟଡି ଯେଉଁ ହେଇଛି, ଆମ ଭାରତ ଦେଶରେ ତ ଆର ଭଲ ଡାଟା ଆସେନି, जो यूरोपियन स्टडीज କହିଛି କି there has been increase risk of 13 to 17%, 13 to 17% increase liver damage during this COVID pandemic. So ये पेंडेमिक जो ଏଖନା ବି ଷ୍ଟିଲ୍ ଏଇଟା ଲ୍ୟାପ୍ସ ହେଇନି, ଏ पे ଦୁଇ ତିନିଟା ଜିନିଷ ଆପଣଙ୍କୁ ଟିକେ ଧ୍ୟାନ ଦେବା ଅଛି। ପ୍ରଥମ, ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍, ଯେଉଁ ମୁଁ ଷ୍ଟାର୍ଟିଂରେ କହିଛି, ଆପଣ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ପ୍ରପର୍ କରାନ୍ତୁ। ଯଦି ଆପଣଙ୍କୁ ଲିଭର ସିରୋସିସ୍ ଅଛି ତ ପ୍ରପରଲି ଆପଣ ବୁଷ୍ଟର ଡୋଜ୍ ୟା କୋଭିଡ଼ର ପୁରା ଭ୍ୟାକ୍ସିନେସନ୍ କରନ୍ତୁ। ଅଲ୍ ଟୁ କୋଭିଡ଼ ଭ୍ୟାକ୍ସିନ୍ ଯେଉଁ ଆମ ଇଣ୍ଡିଆରେ ଆଭେଲେବଲ୍ ଅଛି, they are completely safe in cirrhotic patient. So get yourself vaccination not with hepatitis B but also with the COVID या निमोनिया वैक्सीन ବି ଆପଣ ପ୍ରପରଲି ନେବା କଥା। ଥର୍ଡ଼ ଜିନିଷ ଅଛି କି ଡ୍ୟୁରିଂ this Covid ଯେଉଁମାନଙ୍କୁ ଲିଭର ପ୍ରୋବ୍ଲେମ୍ ଅଛି ୟା ଯେଉଁମାନେ ଲିଭର ପ୍ରୋବ୍ଲେମ୍ ନାହିଁ, they should adopt a healthy lifestyle, proper regular exercise କରିବା, ଭଲ ଲୋ ଫ୍ୟାଟ୍ ଡାଏଟ୍ ଖାଇବା। ତ ଏସବୁ ଜିନିଷ ମେଣ୍ଟେନ୍ କରନ୍ତୁ। ଥର୍ଡ଼, କିଛି କିଛି ଜିନିଷ ଅଛି ନ୍ୟାଚୁରାଲ୍, ଯେଉଁ ମୁଁ ବହୁତ ଥର କହିଛି ବି, ଯେଉଁ ମଦଦ କରେ ଏ ଫ୍ୟାଟି ଲିଭରଠୁ ବଞ୍ଚିବା ପାଇଁ ୟା ଫ୍ୟାଟି ଲିଭରଠୁ ଫାଇଟ୍ କରିବା ପାଇଁ। ଖାଦ୍ୟରେ ହଳଦୀ ମାତ୍ରା ଆଡ଼୍ କରିବା, ଦହି ଖାଇବା and coffee. These are three natural thing ଯେଉଁଟା ଲିଭରକୁ ଆମର ହେଲ୍ଦି ବନାଏ ଆଣ୍ଡ ଯେଉଁ ଫ୍ୟାଟି ଲିଭର ଯେଉଁ ଡେଭଲପ୍ ହୁଏ ତା ଖିଲାଫ ଲଢ଼ିବା ପାଇଁ ମଦଦ କରେ। ଏସବୁ ଦ୍ୱାରା ଆପଣ ଏକ ହେଲ୍ଦି ଲାଇଫ୍, ହେଲ୍ଦି ଲିଭର ବନେଇ ପାରିବେ। ସୋ ଆଟ୍ the end ମୋର ମେସେଜ୍ ରହିବ, love your liver. ନମସ୍କାର।